ଆଜି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ତୃତୀୟ ସପ୍ତାହ। ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆଜି ପ୍ରଶାସନିକ ଅଧିକାରୀଙ୍କ ସହ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବଡ଼ଦାଣ୍ଡକୁ ସାମୂହିକ ଭାବେ ସଫା କରିବା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବରିଷ୍ଠ ଅଧିକାରୀ ବୁଲି ବୁଲି ସମସ୍ତଙ୍କୁ ସଚେତନ କରିବା ସହ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। 3 କିଲୋମିଟର ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। 3 କିଲୋମିଟର ବଡ଼ଦାଣ୍ଡକୁ 5ଟି ଜୋନ୍ରେ ବିଭକ୍ତ କରାଯାଇ ସଫେଇ ଅଭିଯାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ, ପାଲା, ଦାସକାଠିଆ, ଗୋଟିପୁଅ ନୃତ୍ୟ ଆଦି କାର୍ଯ୍ୟକ୍ରମ 12ଟି ସାଂସ୍କୃତିକ ଦଳ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଗୁଣ୍ଡିଚା ଘର ଶରଧାବାଲିରେ ଝୋଟି ସହ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କିନ୍ନରମାନେ ମଧ୍ୟ ସମୂହ ଭାବେ ବଡ଼ଦାଣ୍ଡ ସଫା କରିବା ସହ ସମସ୍ତଙ୍କୁ ସଚେତନ କରିଥିଲେ।
ତ ଗୋଟେ ବଏଜ୍ ଆଉ କମ୍ପାରିଜନ୍ କଲେ ବଏଜ୍ ଆଉ ଗର୍ଲସରେ ସବୁବେଳେ ବଏଜ୍ ମାନଙ୍କୁ ବହୁତ ସାରା ଫ୍ରିଡ଼ମ୍ ମିଳେ ଆଉ ଗର୍ଲସ ମାନଙ୍କୁ ବହୁତ କମ୍ ମିଳେ। ତ ଆମେ ସେଇଟା ଜଣାଇବାକୁ ଚାହୁଁଛୁ, ଆମେମାନେ ବି ଆମକୁ ବି ଫ୍ରିଡ଼ମ୍ ମିଳିବା ଦରକାର, ଆମମାନଙ୍କୁ ବି ଜଷ୍ଟିସ୍ ମିଳିବା ଦରକାର ଆଉ ଆମେମାନେ ବି ସବୁ କ୍ଷେତ୍ରରେ ଇକ୍ୱାଲ୍ ହେବା ଦରକାର।
ସମସ୍ତେ ସ୍ୱଚ୍ଛତା ରହନ୍ତୁ, ଅଳିଆ ବାହାରେ ପକାନ୍ତୁନି, ଡଷ୍ଟବିନରେ ପକାନ୍ତୁ। ପାନ ଛେପ ବି ପୁରୀ ଜିଲ୍ଲା ଦେଖ, ଆମର ଏଇଟା ଗୋଟେ ତୀର୍ଥସ୍ଥାନ, ପାନ ଛେପ ପକାନ୍ତୁନି।
ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଜ୍ ୟୁଜୁଆଲି ଆମର ସବୁ 6ଟି ଯେଉଁ ଷ୍ଟେଜ୍ ଅଛି, 6ଟି ଷ୍ଟେଜ୍ରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବଡ଼ଦାଣ୍ଡ ଏକ ପବିତ୍ର ଦାଣ୍ଡ, ଯେଉଁଥିରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ବିଭିନ୍ନ କୋଣ ଅନୁକୋଣରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସନ୍ତି।